ନମସ୍କାର, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ତରକାରୀ ରେସିପି, ଯେଉଁଟାକୁ ଆମେ ବହୁତ ସିମ୍ପଲ୍ ଷ୍ଟାଇଲରେ ବନେଇବା, ତା ସହିତ ଟେଷ୍ଟ ବି ବହୁତ ହିଁ ଜବରଦସ୍ତ ରହିବ। ତାହେଲେ ଆଉ ଅପେକ୍ଷା କାହିଁକି? ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ରେସିପି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଏଠି ଯେଉଁ ମାଛକୁ ନେଇଯାଇଛି, ସେଥିରେ ବାସ୍ ଲୁଣ ଆଉ ହଳଦୀକୁ ଦେଇକି ଗୋଳେଇ ନେଇଛି। ଏପଟେ କଡ଼େଇରେ ତେଲ ଗରମ କରି ମାଛକୁ ଏମିତି ଗୋଟି ଗୋଟି କରି ଦେଇ ଦେଉଛି। ତାପରେ ଆକୁ ଭଲସେ ପୁରା କଡ଼ା କରିକି ଭାଜି ନେଉଛି। ଆପଣ ଚାହିଁଲେ ଅଲଗା କିଛି ମଧ୍ୟ ଆଡ଼୍ କରିପାରିବେ ମସଲା ମସଲି, କିନ୍ତୁ ଯେହେତୁ ଆମେ ଏଠି ଟିକେ ସିମ୍ପଲ୍ ଷ୍ଟାଇଲରେ ବନାଉଛେ, ବେଶୀ କିଛି ଜିନିଷ ଆଡ଼୍ କରିବା ବିଲକୁଲ ବି ଦରକାର ନାହିଁ। ଦେଖନ୍ତୁ, ଏଠି ମାଛଟି ମୋର ଭାଜି ହେଇସାରିଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଏତେ ସିମ୍ପଲ୍ ଷ୍ଟାଇଲରେ ମାଛ ଭାଜିକି ମଧ୍ୟ ତାର କଲର୍ଟି କେତେ ଭଲ ଆସିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମାଛ ତରକାରୀ ପାଇଁ ତ ନିହାତି ଭାବରେ ଆଳୁ ଆଡ଼୍ କରିବା ପାଇଁ ପଡ଼ିବ, ନହେଲେ ତ ମାଛ ତରକାରୀଟି କମ୍ପ୍ଲିଟ୍ ହେଲା ପରି ଲାଗେନି। ସେଥିପାଇଁ ସେଇ ଯେଉଁ ମାଛ ତେଲଟି ରହିଯାଇଥିଲା, ସେଥିରେ ମୁଁ ଆଳୁକୁ କାଟିକି ରଖିଦେଲି ଆଉ ତା ସହିତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକୁ ଦେଇକି ମଧ୍ୟ ଭାଜି ନେଲି। କାହିଁକିନା ଏବେ ଯଦି ଆମେ ସେଥିରେ ଲୁଣ ଆଡ଼୍ ନ କରୁଛେ, ତାହେଲେ ଆଳୁର ଭିତର ଭାଗରେ ପରଫେକ୍ଟ ଭାବରେ ଲୁଣଟି ଭେଦି ନଥିବ। ଫାଇନାଲି ଏଠି ଆଳୁଟି ମଧ୍ୟ ଭାଜି ହେଇସାରିଛି। ଏବେ କଡ଼େଇରେ ଆଉ କିଛି ତେଲ ଦେଇକି ସେଥିରେ ଚିନିକୁ କଲର୍ ହେବା ପାଇଁ ଛାଡ଼ିଦେବା ଆଉ ସେଥିରେ ଗୋଟେ ତେଜପତ୍ର, ତା ସହିତ କିଛି ଗରମ ମସଲାକୁ ଦେଇକି ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିକି ଆକୁ ଆମେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ପିଆଜଟି ଭଲସେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଟିକେ କଲର୍ ହେବା ପାଇଁ ଷ୍ଟାର୍ଟିଂରୁ ଦେଇଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଲୁଣ। ଲୁଣ ଆପଣମାନେ ଆଳୁରେ ବି ଦେଇଥିଲେ, ସେଥିପାଇଁ ଏଠି ମସଲା ଅନୁସାରେ ଦେଖିକି ଆପଣମାନେ ଲୁଣକୁ ଆଡ଼୍ କରିବେ। ତା ସହିତ ଏଠି ମୁଁ ଅଦା ଆଉ ରସୁଣର ଛେଚାକୁ ନେଇଯାଇଛି। ଅଦା ରସୁଣର ପେଷ୍ଟ ବି ଚାହିଁଲେ ଆପଣମାନେ ଦେଇପାରିବେ। ଏଇ ସବୁକୁ ଦେଇକି ଆକୁ ମଧ୍ୟ ଆମେ ଆହୁରି 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଶେଷରେ ତାପରେ କଟା ଟମାଟୋକୁ ଆଡ଼୍ କରିକି ମଧ୍ୟ ତାକୁ ଆମେ ଏଠି ଭଲସେ ସବୁ ମସଲାକୁ କଷି ନେବା। ମସଲାଟି କଷି ହେଇସାରିଲା ପରେ ସେଥିରେ ଆମେ ସବୁ ପ୍ରକାର ଗୁଣ୍ଡ ମସଲା ଦେଇଦେବା, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର। ତା ସହିତ ଏଠି ଆପଣ ଚାହିଁଲେ ମଧ୍ୟ ଅଲଗା କିଛି ଗୁଣ୍ଡ ମସଲା ଆଡ଼୍ କରିପାରିବେ। ଦେଖନ୍ତୁ, ମସଲାଟି ଏଠି କମ୍ପ୍ଲିଟ୍ ଭଲସେ କଷି ହେଇସାରିଲାଣି। ଏବେ ଆମେ ଯେଉଁ ପୂର୍ବରୁ ଭାଜିକି ରଖିଥିଲେ ଆଳୁ, ଆଳୁକୁ ମଧ୍ୟ ଦେଇକି ଏଥିରେ ଆମେ 3ରୁ 4 ମିନିଟ୍ ପାଇଁ ପୁଣି ଭଲସେ କଷି ନେବା। ଏବେ ଝୋଳର କ୍ୱାଣ୍ଟିଟି ଯେତିକି ରଖିବେ, ସେଇ ଅନୁସାରେ ଏଠି ଆମେ ପାଣିକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମାଛ ତରକାରୀଟି ଫୁଟି ଆସିଲାଣି। ମୁଁ ଯେଉଁ ମାଛକୁ ଭାଜିକି ରଖିଥିଲି ପୂର୍ବରୁ, ତାକୁ ଏବେ ଏଥିରେ ଆଡ଼୍ କରିନେଉଛି। ସବୁ ମାଛକୁ ଦେଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଆପଣମାନେ ଚାହିଁଲେ ଏଥିରେ କସ୍ତୁରୀ ମେଥିର ପତ୍ର କିମ୍ବା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମେ ଏଇଟା ବହୁତ ହିଁ ସିମ୍ପଲ୍ ଷ୍ଟାଇଲରେ ବନାଉଛେ, ସେଥିପାଇଁ ମୁଁ ଏଥିରେ ଅଲଗା କୌଣସି ମସଲା ଆଡ଼୍ କରୁନି। ତାହେଲେ ଆପଣମାନେ କଲର୍ ଆର ଦେଖିକି କୁହନ୍ତୁ କେତେ ଭଲ ଲାଗୁଛି। ଆଉ ବହୁତ ହିଁ ସିମ୍ପଲ୍ ଷ୍ଟାଇଲରେ ତ ବନେଇଲେ। ଆପଣମାନେ ବି ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି।